Good morning. Welcome to SK Education Track. Odia ବର୍ଣ୍ଣ ବିଭବ, ବର୍ଣ୍ଣ ଭଣ୍ଡାର ବିଷୟରେ ଯଥେଷ୍ଟ ଜ୍ଞାନ ଗୋଟିଏ ଭାଷା ପ୍ରୀତି ପ୍ରତି ଅନେକ ସୁଯୋଗ ତିଆରି କରିଥାଏ। ମାତୃଭାଷା, ମାତୃଭୂମିର ବିକାଶ ପାଇଁ ଆମକୁ ଭାବଟିଏ ଦରକାର। ସେଇ ଭାବର ସୃଷ୍ଟି ହେବ ଅନେକ ସମ୍ଭାଗ। ଅନେକ ସମ୍ଭାଗ ଭିତରେ ଆମେ ଅନେକ ବିଭାଗକୁ ଦେଖିପାରିବା। ଓଡ଼ିଆ ବର୍ଣ୍ଣମାଳା ବିଷୟରେ ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଅତି ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ ଆପଣମାନଙ୍କୁ ପ୍ରେଜେଣ୍ଟ କରାଯାଉଛି। ଦୈନନ୍ଦିନ ଶବ୍ଦ ଭଣ୍ଡାର ବ୍ୟବହାର କରୁଥିବା ସ୍ଥଳେ ପରୀକ୍ଷା ସମ୍ପର୍କରେ ଯେତେବେଳେ ଏହି ପ୍ରଶ୍ନ ଆସେ, ଅନେକ ଦ୍ୱନ୍ଦ୍ୱରେ ଆମେ ପଡ଼ିଥାଉ। ସେଇ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆଜି ସ୍କେଟ୍ ଫାଉଣ୍ଡେସନ ତରଫରୁ ବର୍ଣ୍ଣ ବିଭାଗରେ ଧ ମଝିରେ ଫୁଡ଼ା ରହିଛି, ଧ ମଝିରେ ଫୁଡ଼ା ରହିନାହିଁ, ଧ ରହିଛି, ଆପଣ ଦେଖିପାରୁଛନ୍ତି। ନ୍ଧ, ଧ, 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 ନ୍ଧ ଶବ୍ଦ ସୃଷ୍ଟି କରିବାକୁ ପଡ଼ିବ। ଏକ୍ଜାମ୍ପଲ ରହିଛି ବାଧ୍ୟ, ବାଧ୍ୟ। ଧ ପ୍ଲସ୍ ୟ ଧ୍ୟ। କ'ଣ ଲେଖାଯାଇଛି ନିୟମ ପଢ଼ିବାକୁ ପଡ଼ିବ। ଧ ପ୍ରଥମ ବର୍ଣ୍ଣ ହୋଇ ୟ ଫଳାଯୁକ୍ତ ହେଲେ ତାହା ଏକ ସ୍ୱତନ୍ତ୍ର ଯୁକ୍ତ ବ୍ୟଞ୍ଜନ ରୂପ ଧ ନିଏ କିମ୍ବା ୟ ଫଳା ହେଲେ ପରନ୍ୟାସ ଧ୍ୟ ହୋଇ ରହେ। ଏହା ତାର ରୁଲ୍। ଆପଣ ଦେଖିପାରୁଛନ୍ତି। ଧକୁ ଆପଣ ଭଲସେ ଦେଖିବେ, ଭିଡ଼ିଓ ଟିକେ ଜୁମ୍ କରିବେ। ଏ ଧକୁ ବର୍ତ୍ତମାନ ଆସିବା। ଆରବ୍ଧ, ଆରବ୍ଧ। ଧ ତଳେ ବ ନା ବ ତଳେ ଧ, ଆପଣ ଅନୁଭବ କରିପାରୁଥିବେ। ଆରବ୍ଧ ଚାରୋଟି ଲେଟର, ତିନୋଟି ଲେଟର। ବ ତଳେ ନ୍ୟାସ କରାଯାଇଛି, ଯାହା ଆମେ ଲେଖିଛୁ ଅଧନ୍ୟାସ, ଆମେ ଯାହା କହିପାରିବା। କ'ଣ ଲେଖାଯାଇଛି? ଦ ପ୍ରଥମ ବର୍ଣ୍ଣ ଏବଂ ଧ ପରବର୍ତ୍ତୀ ବର୍ଣ୍ଣ ହେଲେ ଉଭୟ ମିଶି ସ୍ୱତନ୍ତ୍ର ବର୍ଣ୍ଣ ସୃଷ୍ଟି କରନ୍ତି ନାହିଁ। ଏହା ହେଉଛି ରୁଲ୍। ବରେ ହଳନ୍ତ ଦେଇ ଧ ଉତ୍ତର ବର୍ଣ୍ଣ ହୋଇଥାଏ କିମ୍ବା ଧ ଛୋଟ ଆକାରରେ ଅଧନ୍ୟାସ ହୁଏ, ଯାହା ଆପଣ ଦେଖିପାରୁଛନ୍ତି। ଆରବ୍ଧ, ଆରବ୍ଧ। କ୍ଲିୟର? ନେକ୍ସଟ ଆସିବା ଯୁଦ୍ଧ। ଦ ପ୍ଲସ୍ ଧ, ଧ, ଯୁଦ୍ଧ। ଦ ପ୍ରଥମ ବର୍ଣ୍ଣ ଏବଂ ଧ ପରବର୍ତ୍ତୀ ବର୍ଣ୍ଣ ହେଲେ ଉଭୟ ମିଶି ସ୍ୱତନ୍ତ୍ର ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ଧ ତିଆରି କରନ୍ତି, ସୃଷ୍ଟି କରନ୍ତି। ଯେତେବେଳେ ଆମେ ବର୍ଣ୍ଣମାଳା ବିଷୟରେ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ପ୍ରୟୋଗାତ୍ମକ ଶିକ୍ଷା ଦେଉଥାଉ, ସେହି ସମୟରେ ସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଜାଣିବାକୁ ପଡ଼ିବ। ଦ୍ୱନ୍ଦ୍ୱ କେବେ ଆମେ ରଖିବା ନାହିଁ, ଦ୍ୱନ୍ଦ୍ୱକୁ କ୍ଲାରିଟି କରିବା। ନେକ୍ସଟ ଆମେ ଦେଖିବା ନ୍ଧ। ନ ପ୍ଲସ୍ ଧ, ନ୍ଧ। ନ ପ୍ରଥମ ବର୍ଣ୍ଣ ଏବଂ ଧ ପରବର୍ତ୍ତୀ ବର୍ଣ୍ଣ ହେଲେ ଉଭୟ ମିଶି ସ୍ୱତନ୍ତ୍ର ଯୁକ୍ତ ବର୍ଣ୍ଣ, ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ନ୍ଧ ତିଆରି କରନ୍ତି। ଅର୍ଥାତ୍ ଆପଣ ଏ ଧକୁ ଦେଖୁଛନ୍ତି, ଏ ଧକୁ ଦେଖୁଛନ୍ତି, ଧକୁ ଦେଖୁଛନ୍ତି, ନ୍ଧକୁ ଦେଖୁଛନ୍ତି। ଅର୍ଥାତ୍ ଆମେ ଏଇ ଚାରୋଟି ବର୍ଣ୍ଣ ବିଷୟରେ ଯେଉଁ ସଂକ୍ଷେପରେ ଆପଣମାନଙ୍କୁ କ୍ଲାସ୍ ପ୍ରେଜେଣ୍ଟ କରିଛୁ, ତାକୁ ଅଧିକ ଜାଣିବା ପାଇଁ ଟିକେ ଆପଣ ବାରମ୍ବାର ଭିଡ଼ିଓ ଦେଖିବେ, ଟିକେ ଜୁମ୍ କରିବେ, ଏହି ନିୟମ ଗୁଡ଼ିକ ଆପଣ ନୋଟ୍ କରିବେ, ପ୍ରୟୋଗ କରିବେ। ଦେଖିବେ ଏ ଯେଉଁ ବର୍ଣ୍ଣ ବିଷୟରେ ଯେତେବେଳେ ଆପଣଙ୍କୁ ପରୀକ୍ଷା କରାଯିବ ବା ଆପଣ କୌଣସି ନୋଟ୍ କରିବେ, ଡ୍ରାଫ୍ଟିଂ କରିବେ, ବର୍ଣ୍ଣମାଳାରେ ଆପଣଙ୍କ ଯେଉଁ ବର୍ଣ୍ଣାଢ୍ୟ ପରିବେଶକୁ ଆପଣ ଅନୁଭବ କରିବେ। ଆପଣଙ୍କର ବର୍ଣ୍ଣ କେବେ ବି ଭୁଲ ହେବ ନାହିଁ, ବର୍ଣ୍ଣନା କେବେ ବି ଭୁଲ ହେବ ନାହିଁ, ଏହା ଆମେ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛୁ। ତେଣୁ ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଛୋଟ ଭିଡ଼ିଓ ଯାହା ଆପଣଙ୍କୁ ଅଧିକ ଆଉଟପୁଟ୍ ଦେଇପାରିବ। ପ୍ରଥମେ ଦେଖିନିଅନ୍ତୁ ଆମେ କ'ଣ ଲେଖିଛୁ। ଆଉ ଟିକେ ଭଲସେ ଆପଣ ଦେଖିନିଅନ୍ତୁ। ଯେଉଁ ଯେଉଁ ନିୟମ ଗୁଡ଼ିକୁ ଆମେ ଲେଖିଛୁ, ତାକୁ ଆପଣ ଖାତାରେ ନୋଟ୍ କରିବେ, ଭିଡ଼ିଓକୁ ରିଭାଇଣ୍ଡ କରିବେ, ବାରମ୍ବାର ଦେଖିବେ। ଏକ୍ଜାମ୍ପଲ୍ ଦିଆଯାଇଛି, ଲେଟର ଦିଆଯାଇଛି, ଫର୍ମେସନ୍ ଦିଆଯାଇଛି, ତା ସହିତ ଯେଉଁ ନିୟମ ଗୁଡ଼ିକ ଦିଆଯାଇଛି, ସେ ନିୟମ ଆଧାରରେ ଏସବୁ ପ୍ରକ୍ରିୟାକୁ ଆମେ ଅନୁଭବ କରିଅଛୁ। ତେଣୁ ସ୍କେଟ୍ ଫାଉଣ୍ଡେସନ ତରଫରୁ ବନ ବିଭାଗ ସେକ୍ସନକୁ ଆପଣମାନଙ୍କୁ ସ୍ୱାଗତ କରାଗଲା। ଏଥିରେ କ'ଣ ସବୁ ଆପଣମାନଙ୍କୁ ଆମେ ସମ୍ଭାଗ ତିଆରି କରିଲୁ, ସମ୍ଭାବନା ତିଆରି କରିଲୁ ଓଡ଼ିଆ ଭାଷାକୁ ନେଇ, ଯାହା ଆପଣ ଅନୁଭବ କରିବେ, କମେଣ୍ଟ ସେୟାର ଡିମାଣ୍ଡ କରିବେ, କାରଣ ଏସବୁ କ୍ଲାସ୍ କେବଳ ଆଭେଲେବଲ୍ ରହିଛି ସ୍କେଟ୍ ଫାଉଣ୍ଡେସନରେ। ତେଣୁ ଆଜି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜର କରନ୍ତୁ, ଦେଖିବେ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ମେଥଡ଼ରେ ଆପଣମାନଙ୍କୁ ଆମେ ପ୍ରେଜେଣ୍ଟ କରିବୁ।
କାହିଁକି, କିପରି, ଏହାକୁ ନେଇ ଅଧିକ ଭିଡ଼ିଓ ଆମେ କରିଥାଉ ଆପଣମାନଙ୍କ ପାଇଁ। ତେଣୁ ଆଜିର ଏହି ଇମ୍ପୋର୍ଟାଣ୍ଟ ଲେସନ୍ ଓଡ଼ିଆ ବର୍ଣ୍ଣ ବିଭାଗକୁ ନେଇ ଆପଣମାନେ ନିଜର କରିବା ସହିତ ଓଡ଼ିଆ ଭାଷା ନିଜର ପ୍ରଭାବକୁ ଅଧିକ ଜାହିର କରିବାକୁ ହେଲେ ଏସବୁ ଛୋଟ ଛୋଟ ବିଷୟକୁ ଜାଣିବାକୁ ପଡ଼ିବ, ଯାହାକି ବଡ଼ ବଡ଼ ବିଷୟ ତିଆରି କରିବା ପାଇଁ ସମ୍ଭାବନା ସୁଯୋଗ ତିଆରି କରିବ। ଆଜି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଏପରି ନୂଆ ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରନ୍ତୁ, ଆଗ୍ରହ ପ୍ରକାଶ କରନ୍ତୁ। ଆମେ ଆପଣମାନଙ୍କ ସହିତ ରହିଛୁ। କମେଣ୍ଟ, ସେୟାର, ଡିମାଣ୍ଡ କରିବା ପାଇଁ ଭୁଲିବେ ନାହିଁ। Thanks for from Basket Foundation.